ଦେଖ, ଏଟା କଣ ଦେଲା? ସିମ୍ପ୍ଲିଫିକେସନ ଟ୍ରିକ୍। କଣ ଦେଲା ଏଟା? 3 by 4 plus 5 by 36 plus 7 by 144 plus 19 by 8100 equal to dash। ଏବେ ଆମେ କଣ କରିବା? ଏଇ 4 ଟାକୁ ଭାଙ୍ଗିବା। 4 ଟା କେମିତି ଭାଙ୍ଗିବା? 1 ଇନଟୁ 4। 36 ଟା କେମିତି ଭାଙ୍ଗିବା? 4 ଇନଟୁ 9। 144 ଟା କେମିତି ବାହାରିବା? 16 ଇନଟୁ 9। ଦେଖ, ଏଠି 1 ଇନଟୁ 4, ତେଣୁ ଡିଫରେନ୍ସ ଆମର କେତେ? 3, ତେଣୁ ଉପରେ 3। ଏଠି ଡିଫରେନ୍ସ 5, ଉପରେ 5। ଏଠି ଡିଫରେନ୍ସ 7, ତେଣୁ ଉପରେ 7। ଏଟାକୁ ବି ସେଇଭଳିଆ ଭାଙ୍ଗିବା। ଏଟା ହବ 81 ଇନଟୁ 100, ଆଉ ଡିଫରେନ୍ସ କେତେ? 19, ଉପରେ ବି 19 ହବ। କିନ୍ତୁ ଆମେ କରିବା କେମିତି? ଦେଖ, ଏଟା କଣ ହବ? ଆର ଫାର୍ଷ୍ଟ ଫ୍ରାକ୍ସନ ଟା ନବା କେତେ? 1 ବାଇ 1। ଆଉ ମାଇନସ କାହିଁ ନବା? ଯେହେତୁ ତଳେ ଅଛି ଆଉ ଗୁଣନ ଆକାରରେ ଅଛି, ତେଣୁ ମାଇନସ ନିଆଗଲା। ମାଇନସ ଆର ଲାଷ୍ଟ ଫ୍ରାକ୍ସନ ଟା ନବା 1 by 100 equal to 100 ଯିବ ଲସାଗୁ, 100 minus 1 equal to 99 by 100, ଯୋଉଟା କି ଆମର କୋଉଟା? Option B.